ହିନ୍ଦୁ ଧର୍ମର ମୁଖ୍ୟ ଓ ପ୍ରଥମ ଦେବତା ହେଉଛନ୍ତି ବିଘ୍ନରାଜ ଗଣେଶ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ପୂଜାର୍ଚ୍ଚନା ଏବଂ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଭିକ୍ଷା ପୂର୍ବକ ପୂଜାର୍ଚ୍ଚନା କରାଯାଇ ତାଙ୍କ ଅନୁଗ୍ରହ କାମନା କରାଯାଇଥାଏ। ଏନେଇ ଆଜି ମାହାଙ୍ଗା ବ୍ଲକର ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମହା ଆଡ଼ମ୍ବରରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଳିତ ହେଉଅଛି। ଏହି ଅବସରରେ MSD coaching ସେଣ୍ଟରରେ କୁଶଧ୍ୱଜ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣେଶ ପୂଜା ପାଳିତ ହେଉଥିବା ବେଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶୁଖୁଆପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଙ୍କର୍ଷଣ ଦେହୁରୀ, ଜଗନ୍ନାଥ ବାରିକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗଣେଶ ପୂଜା ପାଳନ କରିଥିଲେ। ସେହିପରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକୋଣାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ମଲ୍ଲ, ଜ୍ଞାନ ରଞ୍ଜନ ଓଝା, ମମତା ପ୍ରଧାନ, ପ୍ରତାପ କୁମାର ସିଂ, ଦିଲୀପ କୁମାର ଜଟ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗଣେଶ ପୂଜା ପାଳନ କରିଥିଲେ। ସେହିପରି ସରକାରୀ ପ୍ରାଥମିକ ବିଦ୍ୟାଳୟ ସୟମରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚୌଧୁରୀ ଅନୁପମ ମିଶ୍ର, ସ୍ନେହଲତା ନାୟକ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଘ୍ନରାଜ ଗଣେଶଙ୍କ ପୂଜା ପାଳନ କରିଥିଲେ। ସେହିପରି ସରକାରୀ ପ୍ରାଥମିକ ବିଦ୍ୟାଳୟ ହଳଦିଆରେ ପ୍ରଧାନ ଶିକ୍ଷକ ବିଶ୍ୱମୋହନ ମିଶ୍ର, ମୃତ୍ୟୁଞ୍ଜୟ ଦେହୁରୀ, କମିଟି ସଭାପତି ରାଜା ସାହୁ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଳନ କରିଥିଲେ। ସେହିପରି ଗୋକର୍ଣ୍ଣ ନୋଡାଲ ଉପ୍ରା ଉଚ୍ଚ ବିଦ୍ୟାଳୟରେ ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ, ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବଳ, ଗୌରାଙ୍ଗ ଚରଣ ଜେନା, ଶେଖ ମୁର୍ଶିଦ ମହମ୍ମଦ, ରମେଶ ବାରିକ, ସତ୍ୟନାରାୟଣ ସାହୁ, ମନ୍ଦାକିନୀ ସାହୁ, ଚିତ୍ତରଞ୍ଜନ ସାହୁ, ସୁଭାଷ ସାହୁ, ରଶ୍ମିତା ପ୍ରଧାନ, ପ୍ରଶାନ୍ତ ପରିଡ଼ା, ପ୍ରତିଭା ଜେନା, ପ୍ରଭଞ୍ଜନ ସାମଲ, ଶ୍ରଦ୍ଧା ରଞ୍ଜନ ନାୟକ, ଚନ୍ଦନ ସ୍ୱାଇଁଙ୍କ ସମେତ ଉଭୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗଣେଶ ପୂଜା ପାଳନ କରିଥିଲେ। ସେହିପରି ପଞ୍ଚାୟତ ନୋଡାଲ ହାଇସ୍କୁଲ ମଣିଜୋରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ନିରଞ୍ଜନ ସାହୁ, ଅମର କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, କିଶୋରୀ ମୋହନ ମହାନ୍ତି, ଜୟଦେବ ସାହୁ, ରୋହିତ କୁମାର କାଲୋ, ପଙ୍କଜ ନାୟକ, ସନ୍ଧ୍ୟାରାଣୀ ସ୍ୱାଇଁ, ନିବେଦିତା ପ୍ରଧାନ, ମିସ୍ ସୀମା ବେହେରା, ରମେଶ ସାହୁ, ପ୍ରସାଦିନୀ ନାୟକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗଣେଶ ପୂଜା ପାଳନ କରିଥିଲେ। ସେହିପରି ସରକାରୀ ପ୍ରାଥମିକ ବିଦ୍ୟାଳୟ କମା ଓଝା ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନାଦି ଚରଣ ନାୟକ, ସୁହାସିନୀ ବିଶ୍ୱାଳ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗଣେଶ ପୂଜା ପାଳନ କରିଥିଲେ। ସେହିପରି କୁଆଁପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ସେନାପତି, ମମତା କୁମାରୀ ଦେହୁରୀ, ବନିତା ମାରାଣ୍ଡି, ପ୍ରତିମା ରାଣୀ ଘୋଷାଲ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରଭୁ ଗଣେଶଙ୍କ ପୂଜା କାର୍ଯ୍ୟ ପାଳନ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।